ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଖୁସିର ଦିନ ଅଟେ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଏ ଦେଖନ୍ତୁ, ଗୁଗୁଲ ଆଡସେନ୍ସ ପିନ୍ ଆଜି ମୋତେ ମିଳିଯାଇଛି। ଇଏ ଭାଇମାନେ ମନକୁ ଆସିନି, ଆକୁ ମୁଁ ଧରିକିରି ଆଣିଛି। କିଭଳି? ଗୁଗୁଲ ଆକୁ 13/12/2022ରୁ ପଠେଇଲାଣି, ଆଉ ମୋ ଘର ପାଖକୁ ମାନେ ପାରାଦୀପକୁ ଏହା ପହଞ୍ଚି ଯାଇଥିଲା ମାତ୍ର 6 ଦିନରେ, ମାନେ 19/12/2022 ସୁଦ୍ଧା ଏହା ପୋଷ୍ଟ ଅଫିସରେ ପହଞ୍ଚି ଯାଇଛି। ମୁଁ ପୋଷ୍ଟ ଅଫିସକୁ ବାରମ୍ବାର ଯାଉଛି, ପଚାରୁଛି, ପୋଷ୍ଟ ଅଫିସ ବାଲା କହୁଛନ୍ତି ଆସିନି, ଆଉ ସେମାନେ ବି ଏହାକୁ ମୋତେ ଦେବା ପାଇଁ ଏତେଟା ଗୁରୁତ୍ୱ ଦେଇନାହାନ୍ତି। କ'ଣ ଗୋଟେ ଏମିତି ଦେଖାହେଉଛି ସେମାନଙ୍କୁ? ସେମାନଙ୍କୁ କ'ଣ ଜଣାଅଛି କି ଜଣେ ୟୁଟ୍ୟୁବର ପାଇଁ ଏହା କେତେ ମହାନ? ତେବେ ସେ ଯାଉ, ଆଜି ଯାଇକରି ମୁଁ ନିଜେ ପୋଷ୍ଟ ଅଫିସ ଭିତରେ ପଶି ତାଙ୍କ ସବୁ ଚିଠି ଆଡ଼େଇ ଏଇଟା ବାହାର କରି ପାଇଲି। ଯଦି ମୁଁ ଏହାକୁ ଆଜି ଖୋଜି ନଥାନ୍ତି, ତେବେ ଇଏ ବୋଧେ ଅଳିଆ ଗଦାରେ ଫୋପଡ଼ା ହେଇଥାନ୍ତା କି କ'ଣ ହେଇଥାନ୍ତା, ତାର ଠିକଣା ନାହିଁ। ପଚାରିଲାରୁ କହିଲେ ଯେ ସେମାନଙ୍କ ପାଖରେ ଷ୍ଟାଫ୍ ନାହାନ୍ତି। ତେବେ ମୋର ଘର ପୋଷ୍ଟ ଅଫିସରୁ ମାତ୍ର 500 ମିଟର ଦୂର। ଆ ଦେହରେ କିଛି ଫୋନ୍ ନମ୍ବର ତ ନାହିଁ ଯେ ସେମାନେ ମୋତେ ଫୋନ୍ କରିଥାନ୍ତେ। ତେବେ ସେମାନେ ମୋତେ ଭଲ କରି ଚିହ୍ନିଛନ୍ତି, ଅଲଗା ଚିଠି ସବୁ ଆସେ ଦିଅନ୍ତି, କିନ୍ତୁ ଏହାକୁ ଦେବା ପାଇଁ ଉଚିତ ମନେ କଲେନି। ମୋତେ ଖୋଜିକି ବାହାର କରିବାକୁ ପଡ଼ିଲା। ଆଉ ଯାହା ହଉ, ଆଜିର ବଡ଼ ଗୋଟେ ଖୁସିର ଦିନ ଅଟେ ଯେ ମୋତେ ଗୁଗୁଲ ଆଡସେନ୍ସ ପିନ୍ ମିଳିଯାଇଛି। ଆକୁ ଏବେ ଆମେ ଏଇଠୁ ଦେଇଛି, ଏଠି କଟ୍ କରିବାର, ଏଠି କଟି କାଟି ଛିଣ୍ଡି ଛାଣ୍ଡି ଗଲାଣି। ତାକୁ ଆମେ ଏଇଠୁ ଚିରିବା। ଦେଖନ୍ତୁ, ଏ ତ ଚିରିଗଲା। ଆଉ ଆ ଭିତରେ ଅଛି କନଫିଡେଣ୍ଟାଲ ନମ୍ବର, ଆ ଭିତରେ ଲେଖା ହେଇଛି। ତେବେ ଯାହା ହଉ ଭାଇମାନେ, ଯେଉଁମାନେ ସବୁ ୟୁଟ୍ୟୁବ କ୍ରିଏଟର ଅଟନ୍ତି, ୟୁଟ୍ୟୁବର ଅଟନ୍ତି, ମାତ୍ର ସପ୍ତାହେ ପରେ ଆପଣଙ୍କ ଘର ପାଖରେ ପହଞ୍ଚି ଯାଉଛି ଗୁଗୁଲ ଆଡସେନ୍ସ ପିନ୍। ଏ ଆସିଛି, ପୋଷ୍ଟ ହେଇଛି, ପୁରା ଆଡ୍ରେସଟା କହିଦେଉଛି। HHGMS unit ନାଇଁ, HHGMS unit 9E ଛାଡ଼, ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍, ବହୁତ ଗୁଡ଼ିଏ ତ ଲେଖା ହେଇଛି, କିନ୍ତୁ ଏଇଟା ମୁମ୍ବାଇରୁ ଆସିଛି ବୋଧେ। ମୁମ୍ବାଇରେ ୟୁଟ୍ୟୁବ୍ ଅଫିସ୍ ଅଛି, ଆଉ ମୁମ୍ବାଇରୁ ହିଁ ମୋ ଘର ପର୍ଯ୍ୟନ୍ତ ପହଞ୍ଚିବାକୁ ମାତ୍ର 6 ଦିନ ଲାଗିଲା। କିନ୍ତୁ ପୋଷ୍ଟ ଅଫିସ୍ ବାଲାଙ୍କର ଏତେ ଦାୟିତ୍ୱ ଯେ ସେ ମୋତେ ଏଇଟାକୁ ଏପର୍ଯ୍ୟନ୍ତ ପଠେଇ ନଥିଲେ। ମୁଁ ଯାଇ ଯଦି ଆଣିନଥାନ୍ତି, ତେବେ ସିଏ ବି ସେ ଯେଉଁ ଅଳିଆ ଗଦା ଭଳିଆ ଥୋଇଥିଲେ, ସେ ଅଳିଆ ଗଦା ଭିତରେ ସିଏ ବି ହଜି ଯାଇଥାନ୍ତା। ତେଣୁ ଯେତେ ସବୁ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଗୁଗୁଲ ଆଡସେନ୍ସ ପିନ୍ କେବେ ପଠା ହେଉଛି ସେଟା ତ ଆଡସେନ୍ସ ଆକାଉଣ୍ଟରେ ଶୋ କରୁଛି। ଆଡସେନ୍ସ ଆକାଉଣ୍ଟରେ ଶୋ କଲା ପରେ 10 ଦିନ ଖଣ୍ଡେ ପରେ ଆପଣ ଯାଇକରି ବିଧିବଦ୍ଧ ଭାବରେ ଚେକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ନିଜେ ଯାଇକରି ସେ ତାଙ୍କ ଅଳିଆ ଗଦାରୁ ନିଜେ ଖୋଜି ବାହାର କରନ୍ତୁ, ଆପଣଙ୍କୁ ମିଳିବ। ନହେଲେ ଇଏ ଅଳିଆ ଗଦାରେ ଫୋପଡ଼ା ହେଇଯିବ। ସରକାରୀ ସଂସ୍ଥା ଭାଇ, ତେଣୁ କ'ଣ କହିବା। ଯାହା ହେଉ, ମୋତେ ତ ଆଜି ପିନ୍ ମିଳିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ମୋର ଆଡ୍ରେସ୍ ଭେରିଫିକେସନ୍ ହେଇଯିବ। ହଉ, ଆଜି ପାଇଁ ଏତିକି, ନମସ୍କାର।